ପରିଚୟ ଦେଲ।
ମୋ ନାଁ ହେଉଛି ମାଗୁଣି ସାହୁ, ଆମ ଘର ହେଉଛି ହରମାଇ। ମୋ ବାପା ନାଁ ହେଉଛି ଲୋକନାଥ ସାହୁ। ଆମ ଥାନା ହେଉଛି ପଟ୍ଟାମୁଣ୍ଡେଇ ସଦର ଥାନା ହେଉଛି ସଂସାର।
ତମ ଥାନା କୋଉଠି? କ'ଣ ରହିଛି ଅଭିଯୋଗ? ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ଆସିଛ, କ'ଣ ହେଇଛି?
ଆସିଛି, ମୋ ପୁଅଟା ହଜିଯାଇଛି। ତାକୁ 4 ଦିନ ହେଲା ହଜି, 20 ତାରିଖଠୁ ମୁଁ ଯାଇଛି, ସନ୍ଧ୍ୟାବେଳ ତାର ଦେଖା ନାହିଁ। ମୁଁ ବେପାର ଯାଇଥିଲି, ବେପାରରୁ ଫେରିଲା ବେଳକୁ ମୋ ପୁଅ ଖୋଜିଲା, ମିଳୁନି।
କିଏ ନେଇଛି ବୋଲି ଆପଣ ଭାବୁଛନ୍ତି କି?
ମୋର ତ
କିଏ kidnap କରି ନେଇଥିବ, କଣ ଅପହରଣ କରିଥିବ?
ଏଗନେଷ୍ଟ, ଆମ ଗାଁରେ ସେଠି ଆମର ଏଗନେଷ୍ଟ ଲୋକ ଅଛନ୍ତି। କାହିଁକି ଟିକେ ଡାଉଟ୍ ତାଙ୍କ ଉପରେ ମୋର ରହୁଛି। ମୋ ପୁଅ କେବେ ଯାଏ ନା କୋଉଠିକି।
କେତେ ବର୍ଷର ପୁଅ ଆପଣଙ୍କର?
ମୋର 13 ବର୍ଷ, 13.5 ବର୍ଷ।
କୋଉ ଶ୍ରେଣୀରେ ପାଠ ପଢୁଥିଲା?
ସେ ଅଷ୍ଟମ, ଆମର ଚନ୍ଦନରେ ସ୍କୁଲରେ ପଢ଼ୁଥିଲା, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା।
କୋଉ ଜାଗାରୁ ଆପଣଙ୍କ ପୁଅକୁ ଅପହରଣ କରି ନିଆଗଲା?
ମୋ ପୁଅ ଏ ଗାଁ ଉପରେ ତ ଥିଲା, ମୁଁ ଖବର ପାଉଛି। ଗୁଣ୍ଠି ଉପରେ, ଗୁଣ୍ଠି ଛକ ଉପରେ ଛିଡ଼ା ହେଇଥିଲା, ସେଇଠୁ ମୁଁ ଖବର ପାଉଛି। ସେଇଠୁ କିଏ କ'ଣ କରିଥିବ କି ଆମ ଗାଁ ଉପରୁ ସେ ତ ଥିଲା ପିଲା କହୁଛନ୍ତି।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆମର ପଟ୍ଟାମୁଣ୍ଡାଇ ସଦର
ସଦରରେ? ଥାନାରେ ଅଭିଯୋଗ କରୁଛ?
ହଁ, ସଦର ଥାନା ଅଭିଯୋଗ କରିଛି।
କ'ଣ କହିଲେ ପୋଲିସ? କ'ଣ କହିଲା ପଦକ୍ଷେପ?
ପୋଲିସ କହିଲେ କେସ୍ କରୁଛୁ, ଆମେ କେସ୍ କଲୁ ଆଉ ତାର ଆଧାର କାର୍ଡ଼ ଇଏ।
ଆପଣ କ'ଣ ଲେଖିକି ପୋଲିସକୁ ଦେଇଛନ୍ତି କି ଅପହରଣ କରି ନେଇଛି ଆପଣ ପୁଅକୁ କିଡନାପ କରି ନା ଏମିତି ପଳେଇ ଯାଇଛି?
ମିସିଂ କେସ୍ଟା କରିଛି, ଏମିତି କୁଆଡ଼େ ପଳେଇ ଯାଇଛି ଆଉ ଖୋଜି ଖୋଜି ଆମେ ନିରାଶ ହେଇକି ଥାନାରେ ଦେଲୁ।
ପାଉନ। ଆପଣ ବନ୍ଧୁବାନ୍ଧବ ଘର ଖୋଜିଲେଣି?
ହଁ, ବନ୍ଧୁବାନ୍ଧବ, ସବୁ ବନ୍ଧୁବାନ୍ଧବ ଖୋଜି ସାରିଲୁଣି।
କୋଉଠି ମିଳୁନି?
କେଉଁଠି ମିଳୁନି। ଆଉ ସେ ଆମେ ଡଲଫିନରେ ପଚାରିଲୁ, ଡଲଫିନ କହିଲା ହଁ, ଏ ପିଲା ଆମ ଗାଡ଼ିରେ ଉଠିଲା, ଆମେ ତିନି ମାଣି ଉପରେ ଛାଡ଼ିଦେଲୁ ମଙ୍ଗଳବାର ଦିନ, 20 ତାରିଖ ଦିନ। ଡଲଫିନ ଏଇଠୁ ଆସିକି ରହୁଛି କେଉଁଠି ତିନି ମାଣିଆରେ 7:30ରେ।
ଆପଣ କ'ଣ ଭାବୁଛନ୍ତି, କୁଆଡ଼େ ପଳେଇ ଯାଇଛି ବୋଲି?
କ'ଣ ଆଜ୍ଞା, ମୁଁ ସେଇଟା ଚିନ୍ତା କରିପାରୁନି ମୋ ପୁଅ କଥା।
ଏବେ ଆପଣ କ'ଣ ସରକାର ଦାବି ରଖିବେ?
ମୋ ପୁଅଟା କେମିତି ମୋତେ ମିଳିବା ଦରକାର। ଏଇଟା ମୋର, ମୋ ପୁଅଟା, ଦୁଇ ପୁଅ ଗୋଟେ, ଏଇ ସାନ ପୁଅଟା ମୋର, ଛୁଆଟା କେମିତି ମୋର ମିଳିବା ଦରକାର। ଏଇଟା ମୋର ସରକାରଙ୍କ ନିବେଦନ ମୁଁ କରୁଛି, କେମିତି ମୋ ପୁଅଟା ମୋତେ ମିଳିବା ଦରକାର।
ପୁଅ ନାଁ କ'ଣ?
ସୂର୍ଯ୍ୟ ପ୍ରତାପ ସାହୁ। ତାକୁ 13 ବର୍ଷ, 13.5 ବର୍ଷ, 14 ବର୍ଷ ଚାଲିଛି ତାକୁ ଆଉ 2011 ଜନ୍ମ ତାର।